ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବାପ ପୁଅଙ୍କ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଆହତ। ସରକାରୀ ଜାଗା ଅକ୍ତିଆର ଉଦ୍ୟମକୁ ବିରୋଧ କରିବାରୁ ଆକ୍ରମଣ। ପେନାଜୋର ସଂରକ୍ଷିତ ଜଙ୍ଗଲରୁ ବାର୍ହା ମାଂସ ଜବତ କଲା ବନ ବିଭାଗ, ଜଣେ ଅଭିଯୁକ୍ତ ଗିରଫ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ, ଲକ୍ଷ୍ମଣଗାର ଡେଇଁବା ପରେ ସୀତାଙ୍କୁ ହରଣ କଲେ ଲଙ୍କାପତି ରାବଣ। ଗୋବିନ୍ଦପୁର ଗ୍ରାମରେ ଜଙ୍ଗଲୀ ହାତୀ ଆତଙ୍କ, ହାତୀ ଆକ୍ରମଣରେ ଜଣେ ଦିବ୍ୟାଙ୍ଗ ଯୁବକ ଗୁରୁତର ଆହତ। ବୌଦ୍ଧଠାରେ ପ୍ରଶାସନ, ପୋଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ବାପା ପୁଅଙ୍କ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଆହତ ହୋଇଛନ୍ତି। ସରକାରୀ ଜାଗା ଓ ଗଛ ଅକ୍ତିଆର ଉଦ୍ୟମକୁ ବିରୋଧ କରିବାରୁ ଏହି ମରଣାତ୍ମକ ଆକ୍ରମଣ ଘଟଣା ଘଟିଛି। ଏନେଇ ମନମୁଣ୍ଡା ଥାନାରେ ମାମଲା ରୁଜୁ ହୋଇଛି। ମନମୁଣ୍ଡା ଥାନା ଗୋଛାପଡ଼ା ପଞ୍ଚାୟତର ଲୁମ୍ବୁରୁଜୁନା ଗ୍ରାମର ସୁରେଶନ ପ୍ରଧାନ ଏବଂ ତାଙ୍କ ପୁଅ ବିନୋଦ ସରକାରୀ ଜାଗା ଓ ଗଛ ଅକ୍ତିଆର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବନ ସୁରକ୍ଷା ସମିତି ଅଧୀନରେ ଥିବା ସରକାରୀ ଜମିକୁ ସଫା କରିବା ସହ ବଡ଼ ବଡ଼ ଶାଗୁଆନ ଗଛଗୁଡ଼ିକୁ ନିଜର ଅକ୍ତିଆର ପାଇଁ ଚୂନ ଚିହ୍ନ ଦେଇଥିଲେ। ଶ୍ୟାମସୁନ୍ଦର ପ୍ରଧାନ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଏହାର ପ୍ରତିବାଦ କରିବାରୁ ବାପ ପୁଅ ମିଶି ମେଢ଼ା ଓ ପଥରରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପେନାଜୋର ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ କର୍ମଚାରୀମାନେ ବାର୍ହା ମାଂସ ଜବତ କରିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରି ମନମୁଣ୍ଡା ବନ ବିଭାଗ ରଖିଛି। ଅଭିଯୁକ୍ତ ଜଣକ ହେଲେ ମନମୁଣ୍ଡା ଥାନା ଶଗଡ଼ା ଅଞ୍ଚଳର ବିଭୂତି ବାଘ। ଗୁନ୍ଦୁଲିଆ ବନପାଳ ଦେବକାନ୍ତ ବେହେରା, ବନରକ୍ଷୀ ରାମଚନ୍ଦ୍ର ଦଳବେହେରା ଏବଂ ଅନ୍ୟ କର୍ମଚାରୀମାନେ ଶଗଡ଼ା ସେକ୍ସନ ପାଲଝିର ବିଟ୍ରେ ପେଟ୍ରୋଲିଂ କରୁଥିଲେ। ପେନାଜୋର ସଂରକ୍ଷିତ ଜଙ୍ଗଲରେ ବନ କର୍ମଚାରୀଙ୍କୁ ଦେଖି ଜଣେ ବ୍ୟକ୍ତି ଏକ ଗଣ୍ଠୁଲି ଧରି ଧାଇଁ ପଳାଉଥିଲା। ସନ୍ଦେହରେ ବନ କର୍ମଚାରୀ ତାକୁ ଧରି ତନଖି କରିବା ପରେ ତାଠାରୁ 3 କେଜି ବାର୍ହା ମାଂସ ଜବତ କରିଥିଲେ। ଅଭିଯୁକ୍ତ ବିଭୂତି ବାଘକୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧର ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଶ୍ରୀରାମନବମୀ ଠାରୁ ଆରମ୍ଭ ହୋଇ ଆଜି ପଞ୍ଚମ ଦିବସରେ ପହଞ୍ଚିଛି। ବର୍ଣ୍ଣାଢ୍ୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ଚତୁର୍ଥ ଦିବସରେ ଲଙ୍କାପତି ରାବଣର ଭଉଣୀ ସୂର୍ପନେଖାର ନାକ କାଟିବା ପରେ ପ୍ରଭୁ ଶ୍ରୀରାମ ଖର, ଦୂଷଣ, ତ୍ରିଶିରା ଭଳି ରାକ୍ଷସଙ୍କ ବଧ କରିଥିଲେ। ଭଉଣୀ ସୂର୍ପନେଖାର ନାକ କାଟିବା ଘଟଣା ଜାଣିବା ପରେ ଲଙ୍କାପତି ରାବଣ ସୀତାମାତାଙ୍କ ହରଣ କରାଯିବା ନେଇ ଯୋଜନା କରିଥିଲା। ଯାତ୍ରାର ପଞ୍ଚମ ଦିବସରେ ସୁନା ହରିଣ ପଛରେ ଶ୍ରୀରାମ ଯିବା, ସୀତାମାତା ଲକ୍ଷ୍ମଣଗାର ଡେଇଁବା, ଶେଷରେ ଲଙ୍କାପତି ରାବଣ ସୀତାଙ୍କୁ ହରଣ କରାଯିବାର ଦୃଶ୍ୟ ଆଜି ମଞ୍ଚସ୍ଥ ହୋଇଛି। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ମଞ୍ଚରେ ରାମ ଭୂମିକାରେ ଶିରୀଷ ବେହେରା, ଲକ୍ଷ୍ମଣ ଭୂମିକାରେ ଜନାର୍ଦ୍ଦନ ମିଶ୍ର, ସୀତା ଭୂମିକାରେ ବିଶ୍ୱାମିତ୍ର ସାହୁ, ରାବଣ ଭୂମିକାରେ ସୁଦାମ ବେରିହା, ସୂର୍ପନେଖା ଭୂମିକାରେ ଶେଷଦେବ ମଲ୍ଲିକ, ମରିଚ ଭୂମିକାରେ ସୁରେଶନ ମିଶ୍ରଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପୂର୍ବତନ ସେନା କର୍ମଚାରୀ ମିଳିତ ମହାସଂଘ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ସଂଶୋଧନ କରାଯିବାକୁ ମିଳିତ ମହାସଂଘ ପକ୍ଷରୁ ଦାବି କରାଯାଇଛି। ସେନାବାହିନୀରେ କାର୍ଯ୍ୟ କରୁଥିବା ବିଭିନ୍ନ ପଦପଦବୀକୁ ସମୟକ୍ରମେ ବିଚାରକୁ ନେଇ ସାମିଲ କରାଯିବା, ପଦପଦବୀ ଅନୁସାରେ ପେନ୍ସନ୍ ଧାର୍ଯ୍ୟ କରାଯିବା, ନିର୍ଦ୍ଧାରିତ ସମୟ ପୂର୍ବରୁ ସେନାବାହିନୀରୁ ଅବସର ଗ୍ରହଣ କରିଥିବା ସୈନିକମାନଙ୍କ ପଦପଦବୀକୁ ସମୟକ୍ରମେ ବିଚାରକୁ ନେବା ଆଦି ଦାବି କରାଯାଇଛି। ସୁବେଦାର ଲଳିତ କୁମାର ସାହୁ, ରଞ୍ଜିତ ତମା, ସୂର୍ଯ୍ୟନାରାୟଣ ପଣ୍ଡା, ଫନି ପ୍ରତ୍ୟାନନ୍ଦ ହୋତାଙ୍କ ନେତୃତ୍ୱରେ ପୂର୍ବତନ ସେନା କର୍ମଚାରୀମାନେ ସାମିଲ ହୋଇ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବିଜୁ ପଟ୍ଟନାୟକ ଛକଠାରେ ପ୍ରଶାସନ, ପୋଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟରେ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଅଛି।
ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏନେଇ ଅନେକ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଅଛି। ଆଜି ପ୍ରଶାସନ, ପୋଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ପକ୍ଷରୁ ଗାଡ଼ି ଚାଳକମାନଙ୍କୁ ଗାଡ଼ି ଚଳାଇବା ସମୟରେ ବିଭିନ୍ନ ସାବଧାନତା ଅବଲମ୍ବନ କରିବା ପାଇଁ ନିବେଦନ କରାଯାଇଥିଲା। ଗାଡ଼ି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ, ସଡ଼କ ସୁରକ୍ଷା ଉପରେ ବୁଝାଇଥିଲେ। ବିଳମ୍ବ ହେଉ ପଛେ ଜୀବନର ଶେଷ ଦିନ ନ ହେଉ ର ମହତ୍ତ୍ୱ ବୁଝାଇଥିଲେ। ଯେଉଁମାନେ ନିୟମ ନ ମାନି ଗାଡ଼ି ଚଳାଉଥିଲେ, ସେମାନଙ୍କୁ ପୋଲିସ ତାଗିଦ କରି ଛାଡ଼ି ଦେଇଥିଲା। ଏସ୍ଡିପିଓ ଆନନ୍ଦବର୍ଦ୍ଧନ ଗୁରୁ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ଶିବ ମିଶ୍ର, ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମହାପାତ୍ର, ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଖଲିଆପାଲିଠାରେ ଆୟୋଜିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ 24 ଜଣ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜନଶୁଣାଣି ଶିବିରରେ ବିଭିନ୍ନ ପଞ୍ଚାୟତ ଅଞ୍ଚଳର ହିତାଧିକାରୀମାନେ ସାମିଲ ହୋଇ ନିଜ ନିଜ ଅଭିଯୋଗ ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15 ଜଣଙ୍କୁ 1,40,000 ଟଙ୍କା, ରେଡ୍କ୍ରସରୁ 9 ଜଣଙ୍କୁ 45,000 ଟଙ୍କାର ସହାୟତା ଦିଆଯାଇଥିଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସହାୟିକା ନିଯୁକ୍ତିକୁ କେନ୍ଦ୍ର କରି 2 ଦିନ ହେଲା କୃଷଙ୍ଗ ପଞ୍ଚାୟତର ଭଗାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମବାସୀମାନେ ତାଲା ପକାଇଛନ୍ତି। ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ସହାୟିକା ନିଯୁକ୍ତିକୁ ନେଇ କୌଣସି ସମାଧାନ ହୋଇପାରି ନାହିଁ। ଗତକାଲି ଗ୍ରାମବାସୀମାନେ ଭଗାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। ଆଜି ମଧ୍ୟ ସମାଧାନର ବାଟ ବାହାରିପାରି ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ସହାୟିକା କିଛି ଦିନ ତଳେ ଅବସର ନେବା ପରେ ଉକ୍ତ ପଦବୀ ଖାଲି ରହିଛି। ଖାଲି ରହିଥିବା ପଦବୀରେ ନୂତନ ନିଯୁକ୍ତି ଦେବାକୁ ଗ୍ରାମବାସୀମାନେ ଜଣେ ମହିଳାଙ୍କ ନାମ ସୁପାରିଶ କରିଥିବା ଜଣାପଡ଼ିଛି। ମାତ୍ର ନୂତନ ନିଯୁକ୍ତି ନିୟମ ପ୍ରକାରରେ ପ୍ରଶାସନ ନିଯୁକ୍ତି ଦେବାକୁ ଚାହୁଁଛି। ଏହାକୁ ନେଇ ଗ୍ରାମବାସୀମାନେ ପ୍ରତିବାଦ ସ୍ୱରୂପ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି। ଅନ୍ୟପକ୍ଷରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଯିବ ବୋଲି ହରଭଙ୍ଗା ସିଡିପିଓ ସୂଚନା ଦେଇଛନ୍ତି। ଅବକାରୀ ବିଭାଗ ଦ୍ୱାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରାଯାଇ ତାଡ଼ି ସହ ଦେଶୀ ମଦ ଜବତ କରାଯାଇଛି। ଏହାସହ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି ଅବକାରୀ ବିଭାଗ। ହରଭଙ୍ଗା ଅବକାରୀ ଥାନା ଅନ୍ତର୍ଗତ ଭାନୁରୀପିଠା ଗ୍ରାମରେ ବେଆଇନ ତାଡ଼ି ଚାଲାଣ ହେଉଥିବା ଖବର ପାଇ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଭାନୁରୀପଠା ଗ୍ରାମରୁ ତାଡ଼ି ଜବତ କରାଯିବା ସହ 23 ବର୍ଷୀୟ ରାଜୀବ ବେହେରାଙ୍କୁ ଗିରଫ କରାଯାଇଛି। ସେହିପରି ବରଗାଁ ଗ୍ରାମରୁ ଦେଶୀ ମଦ ଜବତ କରାଯିବା ସହ 35 ବର୍ଷୀୟ ଯଜ୍ଞ କଅଁରଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଦୋମୁହାଣୀ ଗ୍ରାମରୁ ଦେଶୀ ମଦ ଜବତ କରାଯିବା ସହ 34 ବର୍ଷୀୟ ମନୋରଞ୍ଜନ ପ୍ରଧାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ହରଭଙ୍ଗା ଅବକାରୀ ଥାନା ଏଏସ୍ଆଇ ପବିତ୍ର ଜଗଦେବ, ଏଏସ୍ଆଇ ଜୟନ୍ତ କୁମାର ପ୍ରଧାନ, ଏଏସ୍ଆଇ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।